ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ, ଆଜି ଯାତ୍ରା ଧଉଳି ପରିବାର ତରଫରୁ 2025-26 ବର୍ଷ ପାଇଁ ପ୍ରସ୍ତୁତ କରୁଅଛି ଭିନ୍ନ ସ୍ୱାଦର ନାଟକ, ଓଡ଼ିଶାର କଳା ସଂସ୍କୃତି ଉପରେ ଆଧାରିତ ନାଟକ ଚଣ୍ଡା ଶୋକ। ନାଟକ ଚଣ୍ଡା ଶୋକ। ଏହି ନାଟକର ନାଟ୍ୟକାର ହର ସାର୍ ଓ ନିର୍ଦ୍ଦେଶନା ମଧ୍ୟ ହର ସାର୍। ଆଜି ଧଉଳି ଶାନ୍ତିସ୍ତୂପ ନିକଟରେ ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ମହୁରତରେ ମୁଖ୍ୟ ଅତିଥି ଭାବରେ ହିରୋ ଆକାଶ ଦାସ ନାୟକ, ଯାତ୍ରା ଧଉଳି ପ୍ରଯୋଜକ ଶ୍ରୀଯୁକ୍ତ ବିଶ୍ୱଜିତ ରାଜ, ଯାତ୍ରା ରଙ୍ଗର ମହଲା ରଙ୍ଗମହଲର ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନା, ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ, ରାଜ ଦରବାରର ପ୍ରଯୋଜକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାଜ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଦେଖିବା ଚଣ୍ଡାଶୋକର ଶୁଭ ମୁହୂର୍ତ୍ତକୁ ନେଇ କ'ଣ କହିଲେ ଅତିଥିମାନେ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯାତ୍ରା ରିପୋର୍ଟର ନବକିଶୋର ମାଣିକ, ଭଏସ୍ ଓଭର ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ଐତିହାସିକ କାହାଣୀ ଯାହା ଘଟିଥିଲା, ଯାହା ଇତିହାସ କହେ, ଯାହା କିମ୍ବଦନ୍ତୀ କହେ, ତାକୁ ଆଧାର କରି ଚଣ୍ଡାଶୋକର କାହାଣୀ। ଚଣ୍ଡାଶୋକ ଭଳି କାହାଣୀକୁ ଜାତିର, ଓଡ଼ିଆ ଭାଷା ସାହିତ୍ୟର ଅସ୍ମିତାକୁ ଫେରାଇ ଆଣିବା ପାଇଁ, ଅସ୍ମିତାକୁ ସମ୍ମାନ ଦେଇ ଯାତ୍ରା ଅନୁଷ୍ଠାନ ମାନେ ଏମିତି କିଛି ପଦକ୍ଷେପ ନେଲେ ମୁଁ ଭାବୁଛି ଏହା ସହଭାଗିତା ହେବ ଆମ ପରମ୍ପରାର, ଆମ ଜାତିର, ଆମ ଜାତି ପ୍ରାଣର, ଆମ ସମସ୍ତଙ୍କ ପାଇଁ ଏବଂ ଯାତ୍ରା ପ୍ରତି ଲୋକମାନଙ୍କର ଆକର୍ଷଣ ବଢ଼ିବ। ଯେହେତୁ ଯାତ୍ରା ସର୍ବପୁରାତନ ଗଣମାଧ୍ୟମ, ଯାତ୍ରା ସର୍ବପୁରାତନ ମନୋରଞ୍ଜନ, ଯାତ୍ରାର ବୟସ ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯାତ୍ରା ଅନେକ କିଛି ପରିବର୍ତ୍ତନ କରିଛି ଆମ ଜାତିର, ଆମ ପରମ୍ପରାର, ଆମ ସଂସ୍କୃତିର। ତେଣୁ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି ବିଶ୍ୱଜିତ ରାଜ, ପ୍ରଯୋଜକ ଯିଏ ଧଉଳି ନାଟ୍ୟ ଅଛନ୍ତି, ଏବଂ ସିଏ ଏଇ କଥା ପାଇଁ ଏଇ କାହାଣୀରେ ରାଜି ହେଲେ ଯେ ଯାତ୍ରା ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, ଯାତ୍ରା ଯେଉଁ ଲୋକ କହୁଛନ୍ତି ଭଲ କାହାଣୀ, ଭଲ କାହାଣୀ ଆମ ମାଟି ପାଣି ପବନରେ ଅଛି। ଖାଲି ସମାଜରେ ଘଟୁଥିବା ଲୁଣ୍ଠନ, ହତ୍ୟା, ଧର୍ଷଣ, କିଡନାପିଂ ଏଇଠି କାହାଣୀ ନାହିଁ। କାହାଣୀ ଆମ ଜାତିର ଅଛି। ବିଜୟ ଲାଭ କରି ଗଲା ପରେ ବି ଅଶୋକ କେମିତି ମାଟିରେ ପରାଜୟ ହେଇଛନ୍ତି ସ୍ୱୀକାର କରିଛନ୍ତି ଏବଂ କାରୁବାକି କେମିତି ଭାରତୀୟର ଅଖଣ୍ଡତାକୁ, ଏଇ ମାଟିର, କଳିଙ୍ଗର ଝିଅ, ଏଇ ମାଟିର ଅଖଣ୍ଡତାକୁ ବିଶ୍ୱବିଦିତ କରେଇଛନ୍ତି ଏବଂ ଅଶୋକଙ୍କୁ ପ୍ରଭାବିତ କରେଇଛନ୍ତି, ତାରି ଉପରେ।
ତ ସାର୍, ନିଛକ ନିଖୁଣ ଏବଂ ପ୍ରକୃତ ଅଭିନୟର ପରାକାଷ୍ଠା, ତା ସହିତ ନିର୍ଦ୍ଦେଶନାର ପରାକାଷ୍ଠା ଦେଇଥିବା ଶ୍ରୀଯୁକ୍ତ ହର ବାରିକଙ୍କୁ ଗୋଟିଏ କଥା ଜାଣିବା ପାଇଁ ମୁଁ ଚାହିଁବି। ନାଟକର ପରିଭାଷା ପରିବର୍ତ୍ତନ ହେଇଛି, ସାମାଜିକ ସ୍ଥିତିକୁ ନେଇ ନାଟକ ଲେଖା ହେଉଥିଲା। ଯେଉଁ କଥା ସିନେମାରେ ଥିଲା ପୂର୍ବରୁ, ଐତିହାସିକ କଥାକୁ ନେଇକି ସିନେମା କରାଯିବ। ବର୍ତ୍ତମାନ ଟ୍ରେଣ୍ଡ ବଦଳିଛି, ଲୋକଙ୍କର ଚାହିଦାକୁ ନେଇ ବର୍ତ୍ତମାନ ଯାତ୍ରା କ୍ଷେତ୍ରରେ ମଧ୍ୟ କାହାଣୀ ପରିବର୍ତ୍ତନ ହେଉଛି। ଚଣ୍ଡାଶୋକକୁ ଏମିତି ଗୋଟେ ଚରିତ୍ର ବା ଏମିତି ଗୋଟେ ବ୍ୟକ୍ତିତ୍ୱ ଯଦି ଆମେ କହିବା, ଏମିତି ଗୋଟେ କାହାଣୀ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହୋଇଥିବା ଏମିତି ଏକ କାହାଣୀ, ହଠାତ୍ ଏ ପରିକଳ୍ପନା ଆପଣଙ୍କ ମନକୁ ଆସିଲା କେମିତି?
ମାନେ ଏଇଥିପାଇଁ ଏଇ କଥାଟି ଆମେ ଭାବିଲେ, ଚିନ୍ତା କଲେ, ମୁଁ ଏକା ନୁହଁ, ପ୍ରକୃତରେ ଏଇ ଆଉ ଉପରେ ଯିଏ ଗବେଷଣା କରିଥିଲେ ସେ ହେଉଛନ୍ତି ମାନସ ମଲ୍ଲିକ। ସେ ଦୀର୍ଘ ଦିନ ଧରି ଗବେଷଣା କରି ଏହାର ଗୋଟେ ମେଗା ଧାରାବାହିକ ପାଇଁ ପ୍ରସ୍ତୁତ ଥିଲେ। କାହାଣୀରେ ସିଏ ହିଁ ଉତ୍ତରଦାୟିତ୍ୱ ନେଇ ଆମ ପାଖରେ ଅଛନ୍ତି, ସେ ଆସିବେ ଏବଂ ସେ ଆପଣମାନଙ୍କୁ ବିଶଦ ଭାବରେ କହିବେ। ଏଇ କଥାରେ କିଛି କିମ୍ବଦନ୍ତୀ ଅଛି, କିଛି ସତ୍ୟ କଥା ଅଛି। ଆମେ ଅଶୋକଙ୍କୁ ହିରୋ ଭାବୁଛନ୍ତି, ଅଶୋକ ହିରୋ ନୁହେଁ, ଖଳନାୟକ। ଶହ ଶହ ଲୋକଙ୍କ ଜୀବନକୁ ନେଇ ଯିଏ ଗୋଟେ ନଈକୁ ରକ୍ତ ନଦୀରେ ବଦଳେଇ ଦେଲେ, ସିଏ ଖଳନାୟକ। କିନ୍ତୁ ଏ ମାଟିରେ ଜିତିଲା ପରେ କେମିତି ହାରିଲେ, ତାରି ପ୍ରସଙ୍ଗରେ ଏ କାହାଣୀ। ଆଉ ସେତେବେଳେ ଏ ଜାତିର ବୀରତ୍ୱ କେମିତି ଥିଲା, କେମିତି ବିଦେଶକୁ ଏମାନେ ନୌବାଣିଜ୍ୟ କରିବାକୁ ଯାଉଥିଲେ ଏବଂ ବିଦେଶୀ ସହିତ ଏମାନଙ୍କ ସମ୍ପର୍କ ଥିଲା, ଏମାନେ କେତେ ସମୃଦ୍ଧ ଥିଲେ, ତାଙ୍କୁ ଦିନ ଦିନ ଧରି ବିଜୟ କରିପାରୁନଥିଲେ। ଅଶୋକଙ୍କ ବାପା ଅଜା କେହି ବିଜୟ କରିପାରୁନଥିଲେ। ଏବଂ ସେଇ କାହାଣୀକୁ ଆମେ ଯେତେବେଳେ କରିବା, ମୋତେ ଲାଗୁଛି ଆମ ଓଡ଼ିଆମାନେ, ଆମ ଦର୍ଶକମାନେ ଗର୍ବରେ ଛାତି ଫୁଲେଇବେ ଯେ ଆମ ମାଟି ଏମିତି ଥିଲା, ଆମେ ଆଜି କେମିତି ଅଛୁ।
ବ୍ୟବସାୟିକ ରଙ୍ଗମଞ୍ଚରେ ଚାଲିବ?
ବ୍ୟବସାୟିକ ରଙ୍ଗମଞ୍ଚରେ ଯଦି ବାହୁବଳୀ ଭଳି କାହାଣୀ ଚାଲୁଛି, ତାହେଲେ ଯଦି ଆମେ କରିପାରିବା, କାହିଁକି ଚାଲିବନି? ଯଦି ଚାଲିବନି, ତାହେଲେ ସେ ଆମ ଅଯୋଗ୍ୟ।
ଚିତ୍ରୋତ୍ତୋଳନ, ଗୋଟିଏ ଗୋଟେ ଚିତ୍ରୋତ୍ତୋଳନ ରହୁଛି। ଆମେ ଯଦି ସିନେମା ସ୍କ୍ରିନରେ ଦେଖିବା, ବିଭିନ୍ନ ପ୍ରକାର ଭିଏଫଏକ୍ସ ବ୍ୟବହାର କରାଯାଉଛି। ଆମେ ନାଟକର ପରିଭାଷା ବି ବଦଳିଲାଣି। ଯଦି ଆମେ ଆଲୋକ କଥା କହିବା, ମଞ୍ଚ ସାଜସଜ୍ଜା କଥା କହିବା, ସେଥିରେ ମଧ୍ୟ ପରିବର୍ତ୍ତନ ହେଲାଣି। ଆଧୁନିକ ଯୁଗରେ ଇତିହାସର କଥାକୁ ନେଇ ମଞ୍ଚରେ ଲୋକମାନଙ୍କ ପାଖରେ ପରିବେଷଣ କରିବା ପାଇଁ ଏ କାହାଣୀଟି ବରିଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହର ବାରିକଙ୍କ ପାଇଁ କେତେ ଚ୍ୟାଲେଞ୍ଜପୂର୍ଣ୍ଣ?
ହଁ, ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଏ କାହାଣୀ ହେବ ଆଶା ଏଥିପାଇଁ ଅଛି, ଆମେ ନିକଟ ଅତୀତରେ ଦେଖିଲେ ନୀଳଶୈଳ ଭଳି ନାଟକ ଭରପୁର ଦର୍ଶକମାନଙ୍କୁ ମନୋରଞ୍ଜନ କଲା, ଲୋକ ପାଗଳ ହେଲା। ତେଣୁ ଆମେ ଯଦି ସେମିତି କରିପାରୁଛନ୍ତି, ଦାରୁଦାକିର କଥା ଯଦି ସେମିତି କରିପାରୁଛନ୍ତି, ଅଶୋକକୁ ଯଦି ସେମିତି ଚିତ୍ରଣ କରିପାରୁଛନ୍ତି, ଘଟଣାବଳୀକୁ ଯଦି ସେମିତି ଉପସ୍ଥାପନା କରିପାରୁଛନ୍ତି, କାହିଁକି ହେବ?
ଆଜ୍ଞା, ଯେଉଁମାନେ ଆକ୍ଟର ରହୁଛନ୍ତି, ବଡ଼ ବଡ଼ ଷ୍ଟାର, ନିଜକୁ ଷ୍ଟାର କହୁଛନ୍ତି, ସେମାନେ କହୁଛନ୍ତି ତାଙ୍କ ପାଇଁ ଯାତ୍ରା ଚାଲୁଛି। ଚଣ୍ଡାଶୋକ ପରି ନାଁକୁ ନେଇ ଯାତ୍ରା ଚାଲିବ ତ?
ଆମେ ସେଇ ଜାଗାକୁ ଯାଉଛନ୍ତି। ବ୍ୟକ୍ତି ସର୍ବସ୍ୱ ଆଉ ହବା ନାହିଁ, କାହାଣୀ ସର୍ବସ୍ୱ ହବା। ବ୍ୟକ୍ତି ସର୍ବସ୍ୱ। ଏଇ ଅନୁଷ୍ଠାନରେ ଯେଉଁ କଳାକାରମାନେ ଅଛନ୍ତି, ଅଭିନୟ କରିବେ, ସେ ଭଲ ନାଟ୍ୟ। ମୁଁ କହିବିନି କିଏ ଭାଇରାଲ ହେଲା, କିଏ ଅଧିକା ଦରମା ପାଇଲା। ପ୍ରକୃତରେ ମାଷ୍ଟର ହିସାବରେ ବା ଯେଉଁ ନାଟକ ତିଆରି କରେ, ସେ ଗୋଟେ ଭଲ କଳାକାରଟେ ଖୋଜେ। ସେ କଳାକାର କେତେ ପାରିଲା ପଣିଆ ଅଛି ତାର ଏବଂ ସେ ଚରିତ୍ର ଭିତରେ କେମିତି ପଶୁଛି। ଆମେ ବର୍ତ୍ତମାନ ଦେଖୁଛନ୍ତି ଯେ କଳାକାରମାନଙ୍କ ଭିତରେ ଚରିତ୍ର ପଶିଯାଉଛି। କଳାକାର ଦେଖାଯାଉଛନ୍ତି, ନିଜ ନାଁରେ ଦେଖାଯାଉଛନ୍ତି ମଞ୍ଚରେ, କିନ୍ତୁ ଚରିତ୍ର ଦେଖାଯାଉନି। କିନ୍ତୁ ଏଠି ସେ ଘଟଣା ଘଟିଛି। ଏଠି ଚରିତ୍ର ଭିତରେ କଳାକାରଟିଏ ପଶିବ, ରାତି ସାରା ସେ ଚରିତ୍ର ହିଁ ରହିବ, ଲୋକମାନଙ୍କୁ ଭରପୁର ମନୋରଞ୍ଜନ।
ଆମେ ଟିକେ ଫେରିବା ପାଇଁ ଚାହିଁବୁ, ପ୍ରଯୋଜକଙ୍କ ସହିତ ତ ଆଲୋଚନା କରିବା। ବରିଷ୍ଠ ଅଭିନେତା, ରାଜନେତା କହିଲେ ଅତ୍ୟୁକ୍ତି ହେବନି। ସାହିତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ତାଙ୍କ ବାପାଙ୍କ ବିଷୟରେ ମଧ୍ୟ ଅନେକ ଆମେ ଶୁଣିଛୁ, ଅନେକ ପଢ଼ିଛୁ, ତାଙ୍କୁ ଜାଣିଛୁ। ଆକାଶ ଦାସ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଯାତ୍ରାରେ ମଧ୍ୟ ଟ୍ରେଣ୍ଡ ବଦଳୁଛି, ଲୋକ ଦର୍ଶକଙ୍କର ଚାହିଦା ବି ବଦଳୁଛି। ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆଜି ଆପଣ ଉପସ୍ଥିତ ଅଛନ୍ତି, ଐତିହାସିକ କାହାଣୀକୁ ନେଇ ଆଧାରିତ ଏକ ନାଟକ ଖୁବ୍ ଶୀଘ୍ର ମଞ୍ଚସ୍ଥ ହେବ, ଚଣ୍ଡାଶୋକ। ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ସର୍ବପ୍ରଥମେ ତ ମୁଁ ମୋର ସାନ ଭାଇ ବିଶ୍ୱଜିତ ରାଜ, ତାଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ସେ ଏକ ଅଭିନବ ପ୍ରୟାସ କରିଛନ୍ତି। ଯାତ୍ରା ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡକୁ ଭାଙ୍ଗିକି ସେ ଗୋଟେ ନୂଆ ଧାରା ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଚଣ୍ଡାଶୋକ ନାମକ ଆମ ମାଟିର ଗାଥା, ଆମ ମାଟିର କଥା କୁ ସେ ନେଇ ଯାତ୍ରା ମଞ୍ଚରେ ଆସିବାକୁ ଯାଉଛନ୍ତି। ବିଗତ ଦିନରେ ମଧ୍ୟ ମୁଁ ବିଧାନସଭାରେ କହିଥିଲି ଯେ ଆମ ଜାତିର ଐତିହ୍ୟକୁ, ଆମ ଇତିହାସକୁ, ଆମର ସଂସ୍କୃତିକୁ ଆଗକୁ ନେବା ପାଇଁ ହେଲେ ଯାତ୍ରା କୁହନ୍ତୁ, ନାଟକ କୁହନ୍ତୁ, ସିନେମା କୁହନ୍ତୁ, ଏହାର ଗୋଟେ ପ୍ରମୁଖ ଭୂମିକା ରହିଛି। ଏବଂ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆମର ଓଡ଼ିଶାର ଇତିହାସକୁ ଲେଖା ହେଇଛି, ତାହା ଯଥାର୍ଥ ଭାବରେ ଲେଖାଯାଏ ନାହିଁ, ବାରମ୍ବାର ବିଭିନ୍ନ ମଞ୍ଚରେ ମଧ୍ୟ କୁହେ। ତେଣୁ ଆଜି ଏଇ ଯେଉଁ ପ୍ରୟାସଟି କରିଛନ୍ତି ଯାତ୍ରା ମଞ୍ଚରେ ଇତିହାସକୁ ଆଣି ଥୋଇବା ପାଇଁ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ନିଶ୍ଚିତ ଭାବରେ କହିବି ଯେ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଏବଂ ଗୋଟେ ରିସ୍କ ମଧ୍ୟ, ଯେଉଁ କଥା ଆପଣମାନେ କୋଶ୍ଚିନ୍ କହୁଥିଲେ। କିନ୍ତୁ ସେ ରିସ୍କକୁ ଖାତିର ନ କରି ଯେକୌଣସି ସମୟରେ କୌଣସି ଗୋଟେ ପୌରାଣିକ ନାଟକ ହଉ, ପୌରାଣିକ ସିନେମା ହଉ ବା ଐତିହାସିକ ନାଟକ ହଉ, ଐତିହାସିକ ସିନେମା ହଉ, ତାକୁ ଯେତେବେଳେ ଫିଲ୍ମ ପର୍ଦ୍ଦା ଉପରେ ଆଣନ୍ତୁ କିମ୍ବା ଯାତ୍ରା ମଞ୍ଚ ଉପରେ ଆଣନ୍ତୁ, ଏହା ଖର୍ଚ୍ଚ ବଢ଼ିଯାଏ, ବିଭିନ୍ନ କାରଣରୁ ଖର୍ଚ୍ଚ ବଢ଼ିଯାଏ। ସେ ଖର୍ଚ୍ଚକୁ ଖାତିର ନ କରି, ସେ ରିସ୍କକୁ ଖାତିର ନ କରି ସେ ଆମ ଇତିହାସ କଥାକୁ, ମାଟିର ଗାଥାକୁ ଆଣିବାକୁ ଯାଉଛନ୍ତି, ସେ ଗୋଟେ ବହୁତ ବଡ଼ କଥା। ଏବଂ ନିଶ୍ଚିତ ଭାବରେ ଯାତ୍ରାର ଗୋଟେ ପ୍ରମୁଖ ଭୂମିକା ରହିଛି ଆମର ଓଡ଼ିଶାରେ ଏବଂ ଆମ ସରକାରଙ୍କ ସମୟରେ ମଧ୍ୟ ମୋର ଆଶା ଏବଂ ବିଶ୍ୱାସ ରହିଛି ଯେ ଯାତ୍ରାର ଉନ୍ନତି କଳ୍ପେ ଅନେକ ଗୁଡ଼ିଏ ଯୋଜନା ଆମେ ଆଣିବାକୁ ଯାଉଛୁ। ମୁଁ ମଧ୍ୟ ନିଜେ ଯେହେତୁ କଲଚରର ଷ୍ଟାଣ୍ଡିଂ କମିଟିରେ ଅଛି ବିଧାନସଭାର, ବିଭିନ୍ନ ଗୁଡ଼ିଏ ପ୍ରପୋଜାଲ ଆମେ ଦେଇଛୁ କିଭଳି ଭାବରେ ଯାତ୍ରାର ଆଗାମୀ ଦିନରେ ଗାଇଡ଼ଲାଇନ୍ ଆସିବ, ଅଧିକରୁ ଅଧିକ ଯାତ୍ରା ଆଗକୁ ପ୍ରୋତ୍ସାହିତ ପାଇବେ, ଯାତ୍ରା କଳାକାରମାନେ ପ୍ରୋତ୍ସାହିତ ପାଇବେ, ଟେକ୍ନିସିଆନ୍ ମାନେ ପ୍ରୋତ୍ସାହିତ ପାଇବେ ଏବଂ ସେମାନେ ଗୋଟେ ସୋସିଆଲ ସିକ୍ୟୁରିଟି ରହିବ, ଏ ଦିଗରେ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ଆଜିର ଦିନରେ ମୁଁ ସାନ ଭାଇ ବିଶ୍ୱଜିତ ରାଉତଙ୍କୁ ବହୁତ ବହୁତ ବଧେଇ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ଏଭଳି ଏକ କାହାଣୀକୁ ନେଇ ସେ ଦର୍ଶକମାନଙ୍କ ନିକଟକୁ ଭେଟି ଦେବାକୁ।
ଆପଣ ତ ଷ୍ଟାଣ୍ଡିଂ କମିଟିର ଅଛନ୍ତି, ଯାତ୍ରାରେ କାହିଁକି ସଂସ୍କାର ଆସିପାରୁନି?
ନାଇଁ, ସେ କଥା କହିଲି, ଅନେକ ବର୍ଷ ହେଲା ସେଇ କଥା ଅନେକ ବର୍ଷ ହେଲା ଯେହେତୁ ଚାଲି ଆସିଥିଲା, ଆମେ ଏଇଥର ଗୋଟେ ସଂସ୍କାର ଆଣିବାକୁ ଚେଷ୍ଟା କରୁଛୁ, ଗୋଟେ ଗାଇଡ଼ଲାଇନ୍ ଆଣିବାକୁ ଚେଷ୍ଟା କରୁଛୁ।
ଅଭିଯୋଗ ଆସୁଛି। ଗୋଟେ ହେରଫେର କଥା ଆସୁଛି।
ଆଗାମୀ ଦିନରେ ତାର ରୂପରେଖ ଆପଣମାନେ ଜାଣିବାକୁ ଚାହିଁବେ।
କେବେ ଆସିବ?
ଆଜ୍ଞା, ସଂସ୍କୃତି ବିଭାଗ ମଧ୍ୟ ନେଉନି ତ। ସଂସ୍କୃତି ବିଭାଗ ନେଲେ ହୁଏତ ସବୁ ସଂସ୍କରଣ ଆସିପାରନ୍ତା, ସମସ୍ତେ ଗୋଟିଏ
ସଂସ୍କୃତି ବିଭାଗର ହିଁ ଏଇ ପ୍ରପୋଜାଲ ଗୁଡ଼ିକ ଆମେ ଦେଇଛୁ। ଯେହେତୁ ସଂସ୍କୃତି ବିଭାଗର ହିଁ ଦାୟିତ୍ୱରେ ମୁଁ ଅଛି ଗାଇଡ଼ଲାଇନ୍ ଆଣିବା ପାଇଁ, ତ ସେ ଅନେକ ଗୁଡ଼ିଏ ପ୍ରପୋଜାଲ ଅଛି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ସରକାର ସହୃଦୟତାର ସହିତ ସେଗୁଡ଼ିକ ବିଚାର କରିବେ ଏବଂ ଆଗାମୀ ଦିନରେ ଯାତ୍ରାକୁ କିଭଳି ଭାବରେ ଅଧିକ ଶୃଙ୍ଖଳିତ ଭାବରେ ଏବଂ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ହେବ ଏବଂ ଯାତ୍ରାକୁ ନେଇ ଅନେକ ଗୁଡ଼ିଏ ପରିବାର ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଚଳୁଛନ୍ତି। ଅନେକ ଜଣ ପରିବାର ଅଛନ୍ତି ଯେଉଁମାନେ କି କଳାକାର ଭାବରେ, ଟେକ୍ନିସିଆନ ଭାବରେ ଯାତ୍ରାରେ ସେମାନେ ରୋଜଗାର କରୁଛନ୍ତି। ତା ସହିତ ପରୋକ୍ଷ ଭାବରେ ମଧ୍ୟ ଗୋଟେ ଅଞ୍ଚଳର ଇକୋନୋମି ଚାଲୁଛି। ତେଣୁ ଏଇ ଗୋଟେ ଯାତ୍ରା ଗୋଟେ ନୂତନ ଇକୋନୋମି ଷ୍ଟାର୍ଟ ହେଇଛି। ଏଇ ସବୁକୁ ଲକ୍ଷ୍ୟ ରଖି କିଭଳି ଭାବରେ ଯାତ୍ରା ଆଗକୁ ବଢ଼ିବ ଏବଂ ସୁବ୍ୟବସ୍ଥିତ ହେବ, ସେ ସବୁକୁ ନେଇକି ଏବଂ ଯାତ୍ରାରେ ଅପସଂସ୍କୃତି ପଶିବ ନାହିଁ, ଅନେକ ଗୁଡ଼ିଏ ଜିନିଷକୁ ନେଇ ସରକାର ବିଚାର କରୁଛନ୍ତି।
ଆମେ ମଧ୍ୟ ଆଶା କରିବୁ କି ଯେଉଁ ନୂଆ ସଂସ୍କରଣ ଆଣିବେ, ଯେଉଁ ନୂଆ ଗାଇଡ଼ଲାଇନ୍ସ ଗୁଡ଼ିକ ଆସିବ ଦର୍ଶକଙ୍କ ପାଇଁ ଏବଂ ତତ୍ ସହିତ ଯାତ୍ରା କମିଟି, କଳାକାର ଏବଂ ଯେଉଁମାନେ ବି କ୍ରୁ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ଏହା ସାଫଲ୍ୟ ମଣ୍ଡିତ। ମୁଁ ଟିକେ ଫେରିବା ପାଇଁ ଚାହିଁବି ସାର୍ଙ୍କ ପାଖକୁ, ହର ସାର୍ଙ୍କ ପାଖକୁ। ନିକଟ ଅତୀତରେ ଆମେ ଅନେକ ଅଭିନେତା ଅଭିନେତ୍ରୀଙ୍କର ପଡ଼କାଷ୍ଟ, ଆମର କୁହାଯାଉଛି ଗଣମାଧ୍ୟମ ଭାଷାରେ ପଡ଼କାଷ୍ଟ ନେଇଥିଲୁ, କିଛି ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ବରିଷ୍ଠ କଳାକାରମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କର ଗୋଟିଏ ବଡ଼ ମନ୍ତବ୍ୟ ଆସୁଛି ଯେ ପୂର୍ବରୁ ବିଗତ 10-15 ବର୍ଷ ତଳେ ଯେଉଁଭଳି ଭାବରେ ନାଟକ ହେଉଥିଲା ବା ଯେଉଁଭଳି ଭାବରେ କାହାଣୀ ଲେଖାଯାଉଥିଲା, ଆଜିର ଦିନରେ ଯାତ୍ରାରେ ସେଭଳି କାହାଣୀ ନାହିଁ ଏବଂ ଯାହା ବି କିଛି ହେଉଛି, କିଛି ପ୍ରାୟୋଜିତ ଘଟଣା ଦର୍ଶକଙ୍କୁ ଭାଇରାଲ ମାଧ୍ୟମରେ ଆକର୍ଷିତ କରୁଛି ଆଉ ସେଭଳି କାହାଣୀ ଆମେ ପାଉନୁ। କେବଳ ଲାଇଟ୍ ଅଛି, LED ଲାଗିଛି। ଆଜିର ଦିନରେ ଯେଉଁ ନାଟକର ମଞ୍ଚସ୍ଥ ବା ଯେଉଁ ନାଟକର ଶୁଭ ମୁହୂର୍ତ୍ତ ପାଇଁ ଆମେ ସମସ୍ତେ ଏଠି ବସିଛେ, ହରବାରୀଙ୍କ ନିର୍ଦ୍ଦେଶନାରେ ସେ ନାଟକଟି ନିହାତି ଭାବରେ ମଞ୍ଚସ୍ଥ ହେବ। ଯେଉଁ ଦର୍ଶକଙ୍କର ଦାବି ରହିଥିଲା ବା ଯେଉଁ ବଡ଼ ବଡ଼ କଳାକାରମାନଙ୍କର ଥିଲା କି ପୂର୍ବରୁ ଏମିତି କାହିଁକି କାହାଣୀ ହେଉନି, ଏ କାହାଣୀଟି ସେଭଳି କାହାଣୀ ହେଇପାରିବ କି, ଦର୍ଶକାକୃତି ହେଇପାରିବ ବୋଲି ଆମେ ଗ୍ୟାରେଣ୍ଟି ଦେବା କି?
ମାନେ ଆମେ ସେଇଠି ତ ଇଚ୍ଛା ଗ୍ୟାରେଣ୍ଟି, ମାନେ ସିନେମା, ସିରିଏଲ, ଯାତ୍ରା ଯିଏ ତିଆରି କରେ, ସେ ଗ୍ୟାରେଣ୍ଟି ଦେଇପାରିବନି ଯେ ଏଇଟା ହେବ କି ନ ହେବ। କିନ୍ତୁ ସେଇ ପ୍ରସଙ୍ଗ, ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଏଠି ରଖିବି ନାହିଁ, କାରଣ ଏ ମଞ୍ଚ ସେ ମଞ୍ଚ ନୁହଁ ବିବାଦୀୟ କଥା ଟିକେ କହିବା ପାଇଁ। ତାର ଉତ୍ତର, ସୁନ୍ଦର ଉତ୍ତର ମୋ ପାଖରେ ଅଛି। ଯେଉଁ କଳାକାର କହୁଛି ତାଙ୍କ ବାବଦରେ ଆଉ ଗୋଟେ ମଞ୍ଚ ହେଲେ ମୁଁ କହିବି ତାଙ୍କ ବାବଦରେ। ଯଦି ନାଟକ ଭଲ ହେଉନି, ତାହେଲେ କଳାକାର ବି ଅଭିନୟ ଶିଖିନି, ମୁଁ କହିପାରିବି। ସେ କଥା ଭୁଲିଯିବା। ଏଇ ଯେଉଁ ଶୁଭ ମୁହୂର୍ତ୍ତ ଆଜି ଅଛି, ଭଲ ଦିନଟି ଅଛି, ଆମେ ଗୋଟେ ଭଲ କଥା କରୁଛନ୍ତି। ଭଲ ମାଟି, ଏଇଟା ହେଉଛି ସେଇ ମାଟି ଯେଉଁଠି ଯୁଦ୍ଧ ହେଇ ଶେଷ ଯୁଦ୍ଧ ହେଇଥିଲା। ଏଇଟା ସେଇ ମୁଖସାକ୍ଷୀ, ଏଠି ଧଉଳି ପାହାଡ଼ ଏଇଠି ଅଛି, ତା ଉପରେ ଶାନ୍ତିର ସ୍ତୂପ ଅଛି। ଭଲ କଥାରେ ଆସିଛନ୍ତି। ନାଟକ ନିଶ୍ଚିତ ଭାବରେ ଭଲ ହେବ। ଆମେ ଯତ୍ନବାନ ହେବା, ହୃଦୟର ସହିତ ଚେଷ୍ଟା କରିବା ଏବଂ ଲୋକମାନଙ୍କୁ ଆକୃଷ୍ଟ କରିବା, ଲୋକମାନେ ଦେଖିବେ, ଖୁସି ହେବେ।
ଆଚ୍ଛା ବିଶ୍ୱଜିତ ଭାଇ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏ କନସେପ୍ଟ କ'ଣ, ମାନେ କେମିତି କ'ଣ କନସେପ୍ଟ ଆଣିଛନ୍ତି ଏବଂ କ'ଣ କେତେ ବଜେଟ୍ ରହିଛି, କେତେ କଳାକାର କାମ କରିବେ, କ'ଣ ଏହାର ରୂପରେଖ ରହିବ ସବୁ?
ଦେଖନ୍ତୁ, ହର ସାର୍ ଆସିକି ଯେତେବେଳେ କହିଲେ ଯେ ଐତିହାସିକ ନାଟକଟି କରିବା, ଯେହେତୁ ଆମର ଧଉଳି ଗଣନାଟ୍ୟ, ତେଣୁ ଧଉଳି ଗଣନାଟ୍ୟକୁ ଆଧାର କରିକି ଏ ଯେଉଁ ଚଣ୍ଡା ଶୋକ ଟା ଇଏ କରୁଛି, ତେଣୁ ଆମେ ସେଟାକୁ ରାଜି ହେଲୁ। ଯେ ଆଉ ଗୋଟେ ବି ଇଚ୍ଛା ଥିଲା ଆଗରୁ ଯେ ଯାତ୍ରା ତ ହେଉଛି, ଏମିତି ସାମାଜିକ ନାଟକ ହେଉଛି, ଗୋଟେ ନୂଆ ଧରଣର ଯେଉଁ ପୌରାଣିକ ଗେଟଅପ୍ ହଉ, କଷ୍ଟ୍ୟୁମ୍ ହଉ, ସବୁ କ୍ଷେତ୍ରରେ ଟିକେ ପରିବର୍ତ୍ତନ କରି ଯଦି ଗୋଟେ ନୂଆ ରୁଚି ଦେବା। ଆଉ ଯେଉଁ କଥାଟି ଆପଣମାନେ କହୁଛନ୍ତି, ଆକାଶ ଭାଇଙ୍କି ପଚାରିଲେ, ଆମେ ସେଇଟା ଚେଷ୍ଟା କରୁଛୁ। ଖାଲି ସରକାର ଚାହିଁଲେ ତ ପରିବର୍ତ୍ତନ ହେବ ନାହିଁ, ଯଦି ଦର୍ଶକ ବି ଚାହିଁବା ଦରକାର, ମାଲିକାନା ବି ଚାହିଁବା ଦରକାର। ଦର୍ଶକଙ୍କୁ ଆକୃଷ୍ଟ କଲା ଭଳିଆ ସେଇଭଳିଆ ଓଡ଼ିଆ ଅସ୍ମିତାକୁ ନେଇ ଗୋଟେ ଐତିହାସିକ ନାଟକ ଯେ ଏ ମାଟି ଯେତେ ଅଶୋକା ଫିଲ୍ମ ବି ହେଇଛି, ଓଡ଼ିଶାକୁ କେହି ଗୁରୁତ୍ୱ ଦିଆହେଇନି। ଓଡ଼ିଶାର ପ୍ରମୁଖ ଭୂମିକା ଥିଲା, କିନ୍ତୁ ଯେତେ ଫିଲ୍ମ ହେଇଛି, ହିନ୍ଦୀ ଫିଲ୍ମ ଯେତେ ଚଳଚ୍ଚିତ୍ର ହେଇଛି, ଓଡ଼ିଶାରେ ଅଳ୍ପ ଟିକେ ଦେଖୁଛନ୍ତି। ଆଜି ଓଡ଼ିଶାର ଯେମିତି ସାର୍ କହିଲେ, ଓଡ଼ିଶାରେ ଏଇଠି ସେମାନେ ଯୁଦ୍ଧ କରିବାକୁ ଯେତେବେଳେ ଚିନ୍ତା କରୁଥିଲେ, ଏଠି ଆମେ ଯୁଦ୍ଧ କଲେ ଜିତିପାରିବୁ କି ନାହିଁ, ସେତିକି ବୀର ଥିଲେ ଓଡ଼ିଶା ଲୋକ। ତେଣୁ ହେଲା ଏ ମାଟି ବି ଶିକ୍ଷା ଦେଲା ଯେ ଗୋଟେ ଚଣ୍ଡା ଶୋକ ଏ ମାଟିରେ ଯାଇ ଧର୍ମାଶୋକ ହେଇକି ଯାଇପାରେ, ଇଏ ଗୋଟେ ମେସେଜ। ତେଣୁ ଆମ ଓଡ଼ିଶା ଇତିହାସ, ଇଏ ଯାତ୍ରା ଅନୁଷ୍ଠାନ ବି କେଉଁଠି ଭାରତ ବର୍ଷରେ ନାହିଁ, ଓଡ଼ିଶାରେ ଅଛି। ଆପଣମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଭଲ ପାଇବା, କଳା ପ୍ରତି ରୁଚି ରଖୁଥିବା ଲୋକ ମାଲିକମାନେ ଅଛନ୍ତି, କାଳିଆବାବୁ ଅଛନ୍ତି, ତିନୋଟି ପାର୍ଟି ମାଲିକ, ତ ଯାହା ରୋଜଗାର ହେଉଥିବ ସିଏ ଅଲଗା କଥା। ଯାତ୍ରା ପ୍ରତି ସେତିକି ୱିକନେସ୍ ନଥିଲେ ସତ୍ୟବାବୁ ହୁଅନ୍ତୁ, ସଦାବେଳେ କୁହନ୍ତି ସେ ଯେଉଁ ନୂଆ କଳାକାର, ପୁରୁଣା କଳାକାର, ସତ୍ୟବାବୁଙ୍କର ଟିମ୍ ଦେଖିବେ, ସିଏ କାହା କଳାକାର ଉପରେ କେବେ ଗୁରୁତ୍ୱ ଦେଇନାହାନ୍ତି। ଯିଏ ଯିବ ଯିବ, ସେ ସବୁ ଥରକ ଚେଞ୍ଜ କରନ୍ତି, ସିଏ ନିଆରା ଲୋକ ସିଏ। ତେଣୁ ଆମେ ଯଦି ନିଜେ ପରିବର୍ତ୍ତନ ହେବା, ଲୋକ ନିଶ୍ଚିତ ଭାବରେ, ଦର୍ଶକ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବେ। ଆମେ ନୂଆ ରୁଚି ନେଇକି ଯାଉଛୁ, ଆଶା ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଏ ନାଟକକୁ ଲୋକ ଦେଖିବେ।
ବିଜନେସ୍ ହେବ।
ଆକାଶ ଭାଇ, ଆପଣଙ୍କୁ ଗୋଟେ କୋଶ୍ଚିନ୍ ରହିବ। ଏ ଯାତ୍ରା କଳାକାରଙ୍କୁ ନେଇ ଯେଉଁ ବିବାଦ ହେଉଛି, ଆପଣ ତ ଜାଣିଥିବେ। କିଛି କଳାକାର ଅଛନ୍ତି, ସେମାନେ 70 ଲକ୍ଷ, 80 ଲକ୍ଷ, ତାର ଯେତେବେଳେ ପିଲାର ଅସୁବିଧା ହେଉଛି କି ଘର ଅସୁବିଧା ହେଉଛି, ସେମାନେ ସେତିକି ପଇସା ପାଉନାହାନ୍ତି। ଆଉ ତା ଛଡ଼ା ସେକେଣ୍ଡ ପ୍ରଶ୍ନ ରହିବ ଯେ ଗୋଟେ ଦର୍ଶକ ଯେତେବେଳେ ଯାତ୍ରାକୁ ଯାଉଥିଲା 100 ଟଙ୍କା ଦେଇକି ଟିକେଟ୍, ବର୍ତ୍ତମାନ କଳାକାରଙ୍କର ରେଟ୍ ବଢ଼ିବା ଫଳରେ ସିଏ ଏବେ 300 ଟଙ୍କା ଦେଇକି ଟିକେଟ୍ କଲେ ବି ଟିକେଟ୍ ବ୍ଲାକ୍ରେ ତାଙ୍କୁ 500 ଟଙ୍କାରେ ମିଳୁଛି। ତେଣୁ ୟାକୁ ନେଇକି ସରକାର କେବେ ସଂସ୍କାର ଆଣିବେ? ଯେହେତୁ ଆପଣ ଷ୍ଟାଣ୍ଡିଂ କମିଟିରେ ଅଛନ୍ତି, ପ୍ରଶ୍ନଟି ଆପଣଙ୍କ ପାଇଁ ମୁଁ ପଚାରିଲି।
ଦେଖନ୍ତୁ, ସବୁ ଜିନିଷ ସରକାର କରିପାରିବେ ତାହା ଆମେ କହିପାରୁନୁ। ଯେଉଁ କଥା କହିଲେ, ବିଶ୍ୱ ଭାଇ କହିଲେ, ଅନେକ ଗୁଡ଼ିଏ ଜିନିଷ ଆମକୁ ମଧ୍ୟ ନିଜେ ଦେଖିବାକୁ ପଡ଼ିବ ଏବଂ ଗୋଟେ ସମ୍ବେଦନଶୀଳ ଘଟଣା, ଜଣେ ବହୁତ ଅଧିକ ପାଉଥିବ ଏବଂ ଜଣେ ଜମା ପାଉନଥିବ, ଏଟା ଉଚିତ ନୁହେଁ। ଗୋଟେ ସମାନତା ରହିବା ଦରକାର, ସମସ୍ତେ ସମାନ ମଧ୍ୟ ପାଇବା ଦରକାର। ଯେ ଯାହା ଯୋଗ୍ୟତା ହିସାବରେ ପାଇବା ଦରକାର। ଦ୍ୱିତୀୟ କଥା କହିଲେ, ଟିକେଟ୍ କଥା ଯେଉଁ କହିଲେ, ଟିକେଟ୍ଟି ମଧ୍ୟ ଲୋକମାନଙ୍କ ପକେଟକୁ ସୁହାଇଲା ଭଳିଆ ହେବା ଦରକାର। ଏ ଆମର ବ୍ୟକ୍ତିଗତ ମତ।
ସାଇଡ୍ ହେଇଗଲା।
କଭର
ପକାଇ ପଛକୁ ପକାଇ।
ହଁ, ହେଇଯିବ ହେଇଯିବ।
ତାର ଆସୁଛି।
ସାର୍, ଆଉ ଟିକେ ପଛକୁ ଆସ। ଭାଇ, ଇଆଡ଼େ ପଛକୁ ଆସ, ମୋବାଇଲ ଆଣ।
ତୁ ଆଙ୍ଗେଲ କରିଦେଲୁ।
ସେଟା ସିଆଡ଼ୁ ପଡ଼ିକି ଆସିଛି ବାବାଙ୍କ ଉପରେ। ଆଉ ଗୋଟେ, ନାଇଁ ନାଇଁ ଭାଇ, ଆଉ ଗୋଟେ ପଡ଼ିବ। ସେଇଟା ସିଆଡ଼ୁ ପଡ଼ିକି ଆସିଛି।
ଏଇ ଫଟୋଟା ଭାଇରାଲ, ଏଇ ଫଟୋଟା ଭାଇରାଲ।
ଟିକେ ସାମ୍ନାକୁ ଦେଖିଦିଅ ସମସ୍ତେ। ଆରେ ବୀର ପଡ଼ିଛି ଦେଖିକି। ହଁ, ଠିକ ଅଛି।
ଏ ଭାଇ, ଏ ଭାଇ, କାହିଁ କ୍ୟାମେରା ଆଗରେ ରହୁଛ?
ସେଇଟା ଠିକ ଅଛି।
ଭାଇ, ଉଠିଲେ ମୁଁ ବସ।
ଫେସବୁକରେ ଯୋଉ ଅଛି ଫଟୋ, ମୋ ମୁହଁ ହିଁ ଦେଖାଯାଉଛି।